ଜଗତ ଠାକୁର ଜଗତ ଉଦ୍ଧାର ଜଗତର ନାଥ ହୋଇ ବସିଛ ଠାକୁରେ ରତନ ବେଧୀରେ 60 ପଉଟି ଖାଇ। ମୁହିଁ ଡାକୁଅଛି ସିଂହ ଦ୍ୱାରେ ପ୍ରଭୁ ମୋ ଡାକ କି ଶୁଭୁ ନାହିଁ। ଜଗତ ଠାକୁର ଜଗତ ଉଦ୍ଧାର।
କିଏ ଭଜନ ଜଣାଣରେ ତଲ୍ଲୀନ ତ ପୁଣି କିଏ ନୃତ୍ୟ ଗୀତରେ। ଜନସମୁଦ୍ରରେ ଜଗତ ଠାକୁରଙ୍କ ବାହୁଡ଼ା ଯାତ୍ରା। ବଡ଼ଦାଣ୍ଡରେ ଭାବର ଲହଡ଼ି, ଭକ୍ତିର ଉଜାଣି, ଆଉ ତା ଭିତରେ ନିଜକୁ ସମର୍ପି ଦେବାର ଇଏ କେତେ ରୂପ, କେତେ ରଙ୍ଗ। ଭକ୍ତିରେ ତଲ୍ଲୀନ, ଭାବରେ ବିଭୋର ଏ ଦୁଇ ଭଉଣୀକୁ ଦେଖୁନାହାନ୍ତି? ଜଣେ ଅଧା କଳାକାହ୍ନୁ, ଅଧା କଳା ଶ୍ରୀମୁଖ, ଆଉ ଜଣେ ଧରିଛନ୍ତି ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ବେଶ। ଏଭଳି ନିଆରା ଚିନ୍ତାଧାରା ପଛର କାରଣ ବି ବେଶ ନିଆରା। ଭାବ ସମୁଦ୍ରରେ ପହଁରୁ ପହଁରୁ କାଳେ ଏ ଅଦ୍ଭୁତ ରୂପ ଦେଖି ଦୁଇ ଭଗିନୀଙ୍କ ଉପରେ କ୍ଷଣକେ ଅଟକିଯିବ ଚକାଡୋଳା।
ମୁଁ ଭାବେ ଯେ ଠିକ୍ ଅଛି, ଜଗନ୍ନାଥ ତ ସମସ୍ତଙ୍କୁ ଅନଉଥିବେ, କାଳେ ଯଦି ମୋତେ ନ ଦେଖିପାରିବେ, ସେ ଭାବିବେ ଯେ କାଳେ ଏଇ ଝିଅଟା କ'ଣ କଳା ହେଇକି ଆସିଛି ମୋ ଭଳିଆ, କାଳେ ଯଦି ମୋ ଆଡ଼ିକି ଟିକେ ଅନେଇ ଦେବେ ତାହେଲେ ସେଟା କୋଟି ପରମାଇ ମିଳିଯିବ ମୋତେ।
ଏତେ ଲୋକଙ୍କ ଭିତରେ କାଳେ ଜଗନ୍ନାଥଙ୍କୁ ଆମେ ଦେଖାଯିବ କି ନା ନାହିଁ, ଟିକେ ମେ ବି ତାଙ୍କ ବେଶ ସେ ନେଇକି ଆସିଲେ, ଆଉ ମୁଁ ତାଙ୍କ ଭକ୍ତ ଯେଉଁ ଚୈତନ୍ୟ ମହାପ୍ରଭୁ, ତାଙ୍କ ଜାଗା ତ କେହି ନେଇପାରିବେନି। ମୁଁ ଟିକେ ମୋର ନିଜର ଚେଷ୍ଟା କଲି କି ତାଙ୍କ ଭଳିଆ ବେଶ ନେଇକି ଆସିଲେ କାଳେ ଜଗନ୍ନାଥ ମୋତେ ବି ଟିକେ ଦେଖିଦେବେ।
ଶରଧା ବାଲିରେ ଆଜି ସକାଳ ପହରୁ ଅଥୟ ଅଧୀର ଥିଲା ପାଦର ଘୁଙ୍ଗୁର। କେଉଁଠି କୁନି ନୃତ୍ୟଶିଳ୍ପୀଟିଏ ମହାପ୍ରଭୁଙ୍କ ଦିବ୍ୟ ସାନ୍ନିଧ୍ୟର ନୂଆ ନୂଆ ଅନୁଭବ ସାଉଁଟୁଥିଲା ତ ଆଉ କେଉଁଠି ପରିଣତ ବୟସରେ ବି ଥମୁନଥିଲା ପାଦ। 10 ବର୍ଷ କାଳ ରଥଯାତ୍ରାରେ ନୃତ୍ୟ ସେବା ଯୋଗାଇବା ପରେ ବି ଥକି ନଥିଲେ ବୟୋବୃଦ୍ଧ ନୃତ୍ୟଗୁରୁ। ଶିଷ୍ୟ ଶିଷ୍ୟାଙ୍କ ଗହଣରେ 78 ବର୍ଷ ବୟସରେ ବି ପାଦରେ ଘୁଙ୍ଗୁର ବାନ୍ଧି ରଥ ସମ୍ମୁଖରେ ଜଣାଉଥିଲେ ଭକ୍ତିପୂତ ନିବେଦନ।
ଗୋଡ଼ ଆଜ୍ଞା ଉଠେଇ ଯାଉନି, ଗୋଡ଼ ମୋର ଖଣ୍ଡିଆ ହେଇଛି। ଏ କାଳିଆ ଦୟାରେ ମୁଁ ଆଜି ନାଚୁଛି। ଥରେ ଆଜ୍ଞା ମନ୍ଦିରକୁ ଯାଇଥାଏ, ପଦ୍ମବେଶ ହେଇଛି, ମୁଁ ବିନା ଡ୍ରେସରେ ସେଇ ପଦ୍ମବେଶ ପାଖରେ ନାଚି। ଏ ଡୋରି ଲାଗିଥାଉ, ଯୋଉଦିନ ତାଙ୍କ କରୁଣା ବଞ୍ଚିତ ହେବି ସେଇଦିନ ଶେଷ।
ମା ମତେ ଶିଖେଇଛନ୍ତି, ଭଲ ଷ୍ଟେପିଂ ଶିଖେଇଛନ୍ତି, ଭଲ ଲାଗିଲା।
ଆଜି ବାହୁଡ଼ା ଯାତ୍ରାରେ ନୃତ୍ୟ ଗୀତରେ ବିଭୋର ଥିଲେ ଅଗଣିତ ନୃତ୍ୟଶିଳ୍ପୀ। ଏହା ଭିତରେ ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ରାଣୀ ପ୍ରିୟଦର୍ଶିନୀ ବି ଆଜି ନିଜକୁ ମୀରାବେଶରେ ସଜାଇ ସେଠାରେ ପହଞ୍ଚିଥିଲେ ଜଗାର ମନ ମୋହିବା ଆଶା ନେଇ।
ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ଆଜି ମୁଁ କିଛି ବିବାଦ ନେବା ପାଇଁ ଆସିନି। ଯେମିତି ମୀରା ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ, ଆଉ ତାଙ୍କ ମାନେ ସେମିତି ମୁଁ ଆସି ଭଗବାନଙ୍କୁ ନିଜକୁ ସମର୍ପି ଦେବା ପାଇଁ।
କେବଳ କ'ଣ ନୃତ୍ୟ ଗୀତ, ବିଶ୍ୱ ନିୟନ୍ତାଙ୍କୁ ସେବା ଯୋଗାଇବାକୁ ଆଜି ଯେମିତି ତତ୍ପର ଥିଲା ସାରା ବିଶ୍ୱ। ଦାସିଆ ବାଉରୀ ପୀଠରୁ ଆସିଥିଲା ତିନି ରଥ ପାଇଁ ଝୁରା ଫୁଲ ଓ ମଞ୍ଜରୀ ତୁଳସୀ। ମୟୂରଭଞ୍ଜର ଠାକୁରମୁଣ୍ଡାରୁ ବିଶାଳ ଧୂପକାଠି ଆଣିଥିଲେ କିଛି ସାଧୁସନ୍ଥ। ବାହୁଡ଼ା ଯାତ୍ରାକୁ ସୁବାସରେ ଭରିଦେବା ଆଶା ନେଇ 27 ପ୍ରକାର ଦ୍ରବ୍ୟରେ ପ୍ରସ୍ତୁତ କରିଥିଲେ ଏହି ସ୍ୱତନ୍ତ୍ର ଧୂପକାଠି।
1996 ମସିହାରୁ ଆମେ ଧୂପ ସେବା ଦେଇ ଆସୁଛୁ। ଏଇ ଧୂପ ଲାଗିଛି, ଆମକୁ ବଡ଼ ଧୂପ ତିଆରି କରିବା ପାଇଁ ଦେଢ଼ ମାସରୁ ଉର୍ଦ୍ଧ୍ୱ ଲାଗିଯାଏ। ଗୋମୟ, ଗୋବର, ଗୋବର ସହିତ ଝୁଣା, ମହୁ, ଘିଅ, କର୍ପୂର, ଅଗୁରୁ, ଚନ୍ଦନ, ଗୁଗୁଳ, ଏଇ ପ୍ରକାର 27 ପ୍ରକାର ଦ୍ରବ୍ୟକୁ ମିଶ୍ରଣ କରାଯାଇ ଏ ଧୂପକୁ ପ୍ରସ୍ତୁତ କରାଯାଇଥାଏ।
ରଥଯାତ୍ରା ଦିନ ଆସୁଛି ତିନି ରଥର ମାଳ, ସାଆନ୍ତଙ୍କର ତିନି ରଥର ଗୋଟେ ଦାସିଆ ବାଉରୀ ପିଠରୁ ଚୂଳ ଆସୁଛି।
ସେ ଚୂଳଟି କାଳିଆ ସାଆନ୍ତଙ୍କ ରଥରେ, ଆଉ ଏ ଝୁଡ଼ା ଫୁଲ, ବାସ୍ନା ଫୁଲ, ମରଲି ଟଗାର ତରର ଗୁରୁଦଲାଙ୍କ ସବୁ ବାସ୍ନା ଫୁଲ ଉପଚାର ପାଇଁ ମଞ୍ଜରୀ ତୁଳସୀ।
ଆଜି ବାହୁଡ଼ା ଯାତ୍ରାରେ ସଦୟ ହୋଇଥିଲେ ସୂର୍ଯ୍ୟ ଦେବତା। ମଝିରେ ମଝିରେ ଆକାଶରୁ ଝରୁଥିଲା ଶାନ୍ତ ଶୀତଳ ବାରିଧାରା। ତୁହାକୁ ତୁହା ବର୍ଷା ଓ ଅଗଣିତ ଛତାର ହାଲ୍ଲୋଳ ଭିତରେ ଭଟ୍ଟା ପଡ଼ିନଥିଲା, ବରଂ ସିଂହଦ୍ୱାର ଯାଏଁ ବଢ଼ି ଚାଲିଥିଲା ଜଗା ପ୍ରେମରେ ଭକ୍ତଙ୍କ ଉତ୍ସାହ।
ଓ ଭଗତେ, କୁଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗମୋହନ। ଓ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି, ଜଗା ବଡ଼ ଦାଣ୍ଡେ ଆଜି ଉଚ୍ଛନରେ ହୋ ଭଗତେ।
Bureau report, OTV.